ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 15 ତାରିଖ ରବିବାର ଅଛି। ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଅଛି ଦିନ 3ଟା 51 ପର୍ଯ୍ୟନ୍ତ, ତାପରେ ହେବ ପଞ୍ଚମୀ। ଆଜି ମେଷ ରାଶିର ଘାତବାର ଅଛି। ଦିନ 4ଟା 47ରୁ ନେଇକରି ସନ୍ଧ୍ୟା 6ଟା 27 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ। କ'ଣ କରିବା ନା ଭୂମି ଦାନ କରି ଆମେ ଯଦି ପୁଷ୍କର ଶାନ୍ତି କରୁଛନ୍ତି, ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡଦୋଷ ଲାଗିବ ନାହିଁ। ଚତୁର୍ଥୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଥିବାରୁ ମୂଳା ନ ଖାଇଲେ, ବେଲ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଶରଣ। ଆଜି ହେଉଛି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ଦର୍ଶକ ବନ୍ଧୁ, ରଜ କାଲି ଦିନର ପହିଲି ରଜ ଚାଲିଗଲା, ଆଜି ହେଉଛି ରଜ ସଂକ୍ରାନ୍ତି। ଏ ଯେଉଁ ରଜ ସଂକ୍ରାନ୍ତି, ଓଡ଼ିଶାର ବିଶିଷ୍ଟ ରଜ ପର୍ବକୁ ପାଳନ ଆମେ କରୁଛନ୍ତି। ରଜ ସଂକ୍ରାନ୍ତିର ଗୋଟିଏ ମହତ୍ତ୍ୱ ଅଛି। କ'ଣ ମହତ୍ତ୍ୱ ନା ସବୁ ସଂକ୍ରାନ୍ତିରେ ଆମେ ହୋମାଦି ଯଜ୍ଞ କରନ୍ତି, କିନ୍ତୁ ରଜ ସଂକ୍ରାନ୍ତିରେ ଆମେ ହୋମ କରନ୍ତି ନାହିଁ। ସବୁ ସଂକ୍ରାନ୍ତିରେ ଆମେ କ'ଣ କରନ୍ତି? ଘର ଲିପାପୋଛା କରନ୍ତି, କିନ୍ତୁ ଆଜି ସଂକ୍ରାନ୍ତିରେ ଆମେ ଲିପାପୋଛା କରନ୍ତି ନାହିଁ। ଆଜି କ'ଣ କରନ୍ତି ନା ଆଜି ସକାଳୁ ଆମେ କିଛି ଗୋବର, ମନେ ରଖିତେ, କିଛି ଗୋବରକୁ ଆପଣ ଯେଉଁ ଘର କରିଥାନ୍ତୁ, କୋଠା ଘର କରିଛନ୍ତି, ମାଟି ଘର ଆଗରୁ ଥିଲା ସେଥିପାଇଁ, କିନ୍ତୁ ତଥାପି କୋଠା ଘର ବି ହେଲେ ଆଜି କିଛି ଗୋବର, ଯେଉଁଟା ଆମର ଆଜ୍ଞା ପରମ୍ପରା ଅଛି, ଯେଉଁଟା ଆମର ଭାରତୀୟ ସଂସ୍କୃତି, ଯେଉଁଟା ଆମ ଓଡ଼ିଶାର ସଂସ୍କୃତି। ଦେଖନ୍ତୁ, ଓଡ଼ିଶାରେ ରଜ, ଅନ୍ୟ ଜାଗାରେ କ'ଣ ରଜ ପାଇବେ? ପାଇବେ ନାହିଁ। ଅନେକ ଲୋକ ଅନେକ ସମୟରେ ଅନେକ କଥା କହନ୍ତି ଆଜ୍ଞା। ନାହିଁ, ଯେଉଁଠି ଯେଉଁ ଜାଗାରେ ସ୍ଥିତି ଯାହା ଅଛି, ଯେଉଁଟା ଯେଉଁ ମାନ୍ୟତା ଅଛି, ତାକୁ ଆମକୁ ମାନିବାକୁ ପଡ଼ିବ। ଆଜି ଆମ ପାଖରେ ସୂର୍ଯ୍ୟ ଉଦୟ ହେଲା ବେଳେ ଯେତେବେଳେ ଆମ ପାଖରେ ଦିନ ହେଇଯାଉଛି, ଅନ୍ୟ ଦେଶରେ ଅଛି ନା ନାହିଁ, ସେଠି ରାତି ହେଇଛି। ସେମିତି କିଛି କହିହେବନି ଯେ ହେବ ନାହିଁ ବୋଲି। ଆମେ ଆଜି ସକାଳୁ କିଛି ଗୋବର, ସାପୁଆ ଗୋବର ତାକୁ କହନ୍ତି। ରଜ ସଂକ୍ରାନ୍ତିରେ ଯେଉଁ ଗୋବର ଲଗାନ୍ତି ତା ନାଁ ହେଉଛି ସାପୁଆ ଗୋବର। ସେ ଗୋବରକୁ ନେଇକିରି ଆପଣ ଘରର ତଳେ ତଳେ ପୁରା ଗୋଟିଏ ରାଉଣ୍ଡ ମାରିଦିଅନ୍ତୁ। ମାରିଲେ କ'ଣ ହେବ ନା ଘରକୁ ସାପ ପଶିବନି, କୌଣସି ହିଂସ୍ର ଜନ୍ତୁ ପଶିବେ ନାହିଁ, ଘର ପ୍ରତି କୌଣସି ବିପଦ ସୃଷ୍ଟି ହେବ ନାହିଁ। ସେଥିପାଇଁ ରଜ ସଂକ୍ରାନ୍ତି ଦିନ ସାପୁଆ ଗୋବର ଲଗାନ୍ତି। ଆପଣ ମଧ୍ୟ ଲଗାନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ରଜ ସଂକ୍ରାନ୍ତିରେ ବଢ଼ିଆ ପିଠା, ବଢ଼ିଆ ମିଠା ସହିତ ବନ୍ଧୁବାନ୍ଧବର ମାହୋଲ। ଆଜି ଛୁଟିରେ ଗାଁକୁ ଆସିଥାନ୍ତି ଝିଅ ବୋହୂମାନେ ଆଉ ରଜକୁ ମନାଉଥାନ୍ତି। ଏ ରଜ ମହୋତ୍ସବରେ ସମସ୍ତେ ବି ରଜକୁ ମନାଉଥାନ୍ତୁ, ଖୁସିରେ ପିଠା ଆଉ ପାନ ଖାଇ ରଜ ଦୋଳିରେ ଝୁଲୁଥାନ୍ତୁ ଆଉ ଆଜି ଦିନକୁ ଉପଭୋଗ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ନା ମେଷ ରାଶିରେ ଆଜି ଶତ୍ରୁରେ ବିଜୟ। ଯଦି କେତେ ଦିନ ହେଲାଣି କାହା ସହିତ ଶତ୍ରୁତା ଥିଲା, ଆଜି ବିଜୟ ପ୍ରାପ୍ତି କରିବେ। ବୃଷ ରାଶିରେ ଆଜି ଆପଣଙ୍କୁ କେହି ସହଯୋଗ କରିପାରନ୍ତି, କାହାଠାରୁ ଆପଣ ସହଯୋଗ ପାଇପାରନ୍ତି। ମିଥୁନ ରାଶିରେ ଟିକିଏ କୌଣସି କାମରେ ଅଭିମାନ ଆପଣଙ୍କର ବଢ଼ିପାରେ। କର୍କଟ ରାଶିରେ ନ ଚାହୁଁଥିଲେ ବି ଅଧିକ ଖର୍ଚ୍ଚ ଆଜି ହେଇପାରେ। ସିଂହ ରାଶିରେ କିଛି ଦ୍ରବ୍ୟ ଆପଣ କିଣିକିରି ଘରକୁ ଆଣିପାରନ୍ତି। କନ୍ୟା ରାଶିରେ ଆଜି ଦୁଇ ପଇସା ଭଲ ଆୟ ହେବ ଆପଣଙ୍କର। ତୁଳା ରାଶିରେ ଶ୍ୱାସରେ ଟିକେ ପୀଡ଼ା ଅନୁଭବ କରିବେ। ବିଛା ରାଶିରେ ଆଜି କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନହେଲେ କ୍ରୋଧ ବୃଦ୍ଧି ହେଇପାରେ। ଧନୁ ରାଶିରେ କେଉଁଠି ଟିକେ ଆଘାତ ଲାଗିବ, ସେଥିପାଇଁ ତା ପୂର୍ବରୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ମକର ରାଶିରେ ଆପଣଙ୍କ ଆୟ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶିରେ ମନେ ରଖନ୍ତୁ, କାହାକୁ ଋଣ ଦେବେ ନାହିଁ। ଋଣ ଦେଲେ ଆପଣ ଋଣ ଆଣିପାରିବେ ନାହିଁ, ପରିଶୋଧ ସେ କରିପାରିବେ ନାହିଁ। ମୀନ ରାଶିରେ ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି ବା ଆପଣ ପ୍ରଶଂସିତ ହୋଇପାରନ୍ତି। କର୍ମ ବଢ଼ିଆ କଲେ ନିଶ୍ଚିତ ଦିନେ ନା ଦିନେ ତା'ର ଫଳ ଆପଣଙ୍କୁ ମିଳିବ, ପ୍ରଶଂସା ଆପଣ ପାଇପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।